ହାଇ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆମର ନୂଆ ଗୋଟେ ଆଉ ଫ୍ରେଶ୍ ଗୋଟେ ବ୍ଲଗ୍କୁ।
ଆଶୀର୍ବାଦ ତୁ କେଉଁ ଦେବତାର?
ଭିଡ଼ିଓ କରିବାର କାରଣ ହେଉଛି କି ଆଜି ଆମ ଶ୍ୱଶୁର ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ସେ ଏଇ ଘରକୁ ଆସିଛନ୍ତି। ତ ଆମେ ପୁରୀ ରହିବା ଭିତରେ ସେଠିକି ଜମା ବି ଆସିନାହାନ୍ତି, ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଅଲରେଡ଼ି ହେଇଗଲାଣି ରାତି 9ଟା ହେଇଗଲାଣି, ଏପର୍ଯ୍ୟନ୍ତ ସେ ଘରକୁ ଆସିନାହାନ୍ତି। ଭାବି ଯାଇଛନ୍ତି ତାଙ୍କୁ ଷ୍ଟାଣ୍ଡରୁ ଆଣିବା ପାଇଁ। ତ ନନା ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କି ସବୁ ଗାଁରୁ ସବୁ ଆମର ତ ଆପଣମାନେ ଜାଣିଥିବେ, ଗାଁରୁ ଆସିଲା ବେଳକୁ ନା ବହୁତ ସାରା ପରିବା ପତ୍ର, ବହୁତ ସାରା ନ୍ୟୁ ନ୍ୟୁ ଜିନିଷ ସବୁ ଆସେ। ତ ଆଜି ବି ଆସିଥିବ, ନିହାତି ଆସିଥିବ, ଯେହେତୁ ଗାଁରୁ ଆସିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି, ନନା ଆସିବାର ଦେଖେଇବି, ୱିଥ୍ କ'ଣ କ'ଣ ସବୁ ଜିନିଷ ଆସିଛି ସେସବୁ ବି ଦେଖେଇବି। ତ ଏବେ ପାଇଁ ରହିଲି, ନନା ଆସିଲା ପରେ ଆମେମାନେ କଥା ହେବା। ତ ଫ୍ରେଣ୍ଡସ୍, ନନା ଏବେ ଆସିକିନା ଘରେ ପହଞ୍ଚିଗଲେ, ଟାଇମ୍ 9:30 ହେଇଛି। ତ ଏଇଟା ହେଉଛି ଟି ଟାଇମ୍। ଗାଁରୁ କ'ଣ କ'ଣ ସବୁ ଆସିଛି?
ଇଏ ହଉଛି ପୋଟଳ।
ଇଏ କ'ଣ ବାଡ଼ିରୁ ତୋଳିକି ଆଣିଛ ନା କ'ଣ?
ମୁଁ ଆଣିଛି ନା କଣ, ନନା ଆଣିଛନ୍ତି।
ହଁ, ବାଡ଼ିରୁ ତୋଳିକି ଆଣି କରିଦେଲା ଭଳିଆ ଦେଖାଯାଉଛି। ଇଏ ରହିଲା ଦେଶୀ ବାଇଗଣ।
ଆଉ
ଆଉ ଏପଟ ସାଇଡ଼ରେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଅଛି।
ଦେଶୀ ବାଇଗଣ।
ମୁଁ ବି ଡାଉଟରେ ପଡ଼ିଯାଉଛି ଅମୃତଭଣ୍ଡା ନା କଖାରୁ। ଇଏ ପୁଣି ଆମ ବାଡ଼ିର ପରିବା। ଦେଖନ୍ତୁ କେତେ, ହୁଏତ ଭିଡ଼ିଓରେ ଟିକେ ଛୋଟ ଆସିଥାଇପାରେ, କିନ୍ତୁ ଦେଖନ୍ତୁ ତା ହାଇଟ୍ ହେଲ୍ଥ ସବୁ କୋଉ ଭଳିଆ ହେଇଛି ନା।
ୟାକୁ ଦେଖି ମାନେ କଣ କଣ ହେଇଥିବ ଭାବନ୍ତୁ।
ଆତ ବା ବଢ଼ିଆଳ, ଆମ ପଟେ କୁହନ୍ତି ବଢ଼ିଆଳ।
ହାତ ପାଚିନି, ଟିକେ ଟିକେ ପାଚିଛି।
ନା କଞ୍ଚା ଅଛି ଟିକେ ଟିକେ ନା, ଜମା ପାଚିନି। ଆଉ ଏଠି ରହିଲା କାନ୍ଧିଆ,
ଏଟାକୁ କହନ୍ତି କାନ୍ଦିଆ, ପୁରୀରେ କହନ୍ତି କମଳା। ଇଏ ହଉଛି ଛୋଟ,
ପାଚିନି ସେଟା।
ଆଉ ଇଏ ହଉଛି ଲେମ୍ବୁ।
ଆଉ ଏଠି ରହିଲା ଅଟା, ଅଟା ଇଏ ପ୍ୟାକ୍ ହେଇକି ଆସିଛି। ପୋଟଳ ଆକ୍ଚୁଆଲି ନନା ଆମର କରିଛନ୍ତି, ତେଣୁକରି ବହୁତ ସାରା ପୋଟଳ କିଣିକି ଆଣିଥିଲେ ତ ଏତେ ହେଇନଥାନ୍ତା, ଯେହେତୁ ବାଡ଼ି ପୋଟଳ ତ ମେଞ୍ଚାଏ। ଆଉ ଏପଟ ସାଇଡ଼ରେ ରହିଲା ଦେଖନ୍ତୁ ଝୁଡ଼ଙ୍ଗ,
ଘର ଆଜି ପୁରା ପରିବା ଘର।
ପରିବାରେ ଫୁଲ ହେଇଯାଇଛି, ପରିବା ମାର୍କେଟ ହେଇଯାଇଛି ଆମ ଘର। ଆଉ ମୋତେ ସବୁଠୁ ବେଶୀ ଇଣ୍ଟରେଷ୍ଟ ଲାଗୁଛି ଏଇ ଜିନିଷଟାକୁ ଦେଖିକି, ଏତେ ବଡ଼ ବଡ଼ ମୁଁ କେବେ ଦେଖିନଥିଲି ନା।
ଏଗୁଡ଼ାକ ଛୋଟ ଛୋଟ କାଟିକି।
ଇଏ ପୁଣି ଆମ ବାଡ଼ିରେ ହେଇଛି ବୋଲି ବି ମୋତେ ବିଲିଭ୍ ହଉନି। ବହୁତ ସାରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ ଆଉ ମନ୍ଦିର ଦେଖାଉଛୁ କି ସେଇଟା ଚାଲିଛି, ମହାଦୀପ ଉଠୁଥିଲେ, ଯେହେତୁ ସେଦିନ ଏକାଦଶୀ ଥିଲା। ତ ଏଇଟା ବହୁତ ଲେଟ୍ରେ ଆମେ ପୋଷ୍ଟ କରିଛୁ, ଯେଉଁଥିପାଇଁ କି ମାନେ ଟାଇମ୍ ନ ମିଳିବାରୁ ଆମେ ଏଡ଼ିଟ୍ କରିପାରିନଥିଲୁ ଆଉ ଲେଟ୍ ପୋଷ୍ଟ ହେଇଛି। ଆଉ ଏଇଟା ଏକାଦଶୀ ମହାଦୀପ ଉଠୁଥିଲା ରାତି 11:30 ବେଳେ। ତ ଆମେ ସମସ୍ତେ ଛାତ ଉପରକୁ ଆସିକିନା ମହାଦୀପ ଦର୍ଶନ କରିଥିଲୁ। ଆକ୍ଚୁଆଲି ମହାଦୀପ ଦର୍ଶନକୁ ନା ସମସ୍ତେ ଶୁଭ ବୋଲି ହିଁ ମାନନ୍ତି, ବିଶେଷ କରି କାର୍ତ୍ତିକ ମାସର ଯେଉଁ ଏକାଦଶୀଟା ପଡ଼େ ତ ସେଇଟା ମହାଦୀପ ହିଁ ଉଠେ, ଆଉ ସେଇଟା ସମସ୍ତେ ବହୁତ ଶୁଭ ବୋଲି ହିଁ ମାନନ୍ତି। ୟାପରେ ଆଉ ଗୋଟେ ବି ଏକାଦଶୀ ଆସିବ, ବଟ୍ ସମସ୍ତେ ଏଇ ଦିନଟାକୁ ନା କେବେ ମିସ୍ କରନ୍ତିନି, ସମସ୍ତେ ଚାହିଁକି ରୁହନ୍ତି। ଆଇଦର କିଏ ମନ୍ଦିରକୁ ଯାଆନ୍ତି, ନହେଲେ ଏମିତି ଯାହା ଛାତ ଉପରୁ ଦର୍ଶନ ହେଇଯାଆନ୍ତି, ଛାତ ଉପରୁ ହିଁ ଦେଖନ୍ତି। ତ ଆମେ ତ ଛାତ ଉପରୁ ଦେଖିପାରୁଛୁ, ତ ତେଣୁକରି ଆମେ ଛାତ ଉପରେ ହିଁ ଠିଆ ହେଇକି ସମସ୍ତେ ଟୋଟାଲ୍ ଫ୍ୟାମିଲି, ମାନେ ଯେତିକି ଆମେ ଏଠି ରହୁଛୁ ସମସ୍ତେ ଭଡ଼ା, ତ ସମସ୍ତେ ଆମ ସହିତ ନନା ବି ଯାଇଥିଲେ, ତ ସମସ୍ତେ ଯାଇକିନା ଦେଖୁଥିଲେ। ରାତିରେ ନ ଖାଇ ନ ପିଇ ରାତି 11:30 ପର୍ଯ୍ୟନ୍ତ ୱେଟ୍ କରିକିନା ଦେଖିଲୁ। ତ ବହୁତ ଭଲ ଲାଗିଲା ଜିନିଷଟା। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଏମିତି ଦେଖିନଥିଲି କେବେ, ମହାଦୀପ ଦର୍ଶନ କରିନଥିଲି କେବେ, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ମୋତେ ବହୁତ ଭଲ ବି ଲାଗିଲା।
ଦେଖିବ ମାନେ କେମିତି ରଙ୍ଗ ବାହାରିବ ତା ଦେହରୁ। ଏହି ମନ୍ଦିରରେ ନିଆଁ ଲାଗିଗଲା।
ତମେ ଯାଇକି ଲଗେଇଥିବ।
ନିଆଁ ଲାଗିଥିଲା ଥରେ ଜାଣିଛ ଟି କଟକରେ।
ତ ଫ୍ରେଣ୍ଡସ୍, ଏଠି ମୋ ରୋଷେଇ ଶେଷ ହେଇଯାଇଛି। ତ ଦେଖନ୍ତୁ, ମୁଁ ଆଜି ସନ୍ତୁଳା ମୁଁ ଆପଣମାନଙ୍କୁ କହିଥିଲି, ବଟ୍ ମୁଁ ସନ୍ତୁଳା କଲିନି, ସ୍ପେଶାଲ ଡାଲମା ହେଇଛି। ଦେଖନ୍ତୁ କେତେ ଲୁକ୍ ତ ପୁରା ୟମି ୟମି ଦେଖାଯାଉଛି। ଆଉ ଏଠି ରହିଲା ମୋ ରୁଟି। ତ ଟାଇମ୍ ହେଇଗଲାଣି 10ଟା, ଅଲରେଡ଼ି ସମସ୍ତେ ଘରକୁ ପଳେଇ ଆସିଲେଣି। ତ ମୁଁ ଆପଣମାନଙ୍କ ସହିତ ଖାଇଲା ବେଳେ ହିଁ ଦେଖା ହେଉଛି।
Light camera action.
ମୋ ପାଇଁ ବଢ଼ା ହେଇଛି। ତ ଫ୍ରେଣ୍ଡସ୍, ମୁଁ କାଲିର ଭିଡ଼ିଓ ହାଫ୍ ରଖିଦେଇଥିଲି। ଆପଣମାନେ ଜାଣିଥିବେ କି ଗାଁରୁ ନନା ଆସିଥିଲେ, I mean ଶ୍ୱଶୁର ଆସିଥିଲେ। ତ କାଲିର ଭିଡ଼ିଓ ଏଣ୍ଡ ହେଇଯାଇଥିଲା ଯେହେତୁ ରାତି, ତ ରାତି 9ଟାରେ ହିଁ ଆସିକି ପହଞ୍ଚିଥିଲେ। ଆଉ ଆପଣମାନେ ତ ଦେଖିଥିଲେ କି ମହାଦୀପ ଉଠିବାର, ଏକାଦଶୀ ଯେହେତୁ କାଲି ଥିଲା, ତ ରାତି 11:30ରେ କାଲି ମହାଦୀପ ଉଠିଥିଲା ଆଉ ଆମେ ସମସ୍ତେ ଯାଇକି ଦର୍ଶନ କରିଥିଲୁ। ତ ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେରେ ମୁଁ ନା ଯାଇକି ଏଇନା ସବୁ ମାର୍କେଟିଂ କରିକି ଆସିଛି, ଦିୱାଲି ମାର୍କେଟିଂ। ତ ମୁଁ ଆପଣମାନଙ୍କୁ ମାନେ କିଛି ଭିଡ଼ିଓ କରିପାରିନି ସେଠି, ଛୋଟ ଛୋଟ କ'ଣ କ୍ଲିପ୍ ଦୁଇଟା କରିଦେଇଛି ବାସ୍। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କି ମୁଁ କ'ଣ କ'ଣ ସବୁ ସପିଂ କରିକି ଆଣିଲି ଦୀପାବଳି ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ କୁନି କୁନି ଦୀପ ମୁଁ ଆଣିଛି 15ଟା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି, କ୍ୟୁଟ୍ କ୍ୟୁଟ୍ ଦୀପ ହେଇଛି। ଏଇଥିରୁ 15ଟା ହିଁ ଆଣିଛି। ବାକି ଇଏ ରହିଲା ଏଇ ବଡ଼ ଦୀପ, ଦେଖନ୍ତୁ ଇଏ ମଝିରେ ଡେକୋରେଟ୍ କରିବା ପାଇଁ ଆଣିଛି 3ଟା। ଇଏ ହେଲା 3ଟା। ବାକି ଇଏ ତ ବଳିତା। ଇଏ ହେଲା ପଞ୍ଚମୁରୁଜ, ମୁଁ ମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କରିବା ପାଇଁ ହିଁ ଆଣିଛି ପଞ୍ଚମୁରୁଜ। ତ ବ୍ଲାକ୍ ବି ଆଣିଛି ତା ସହିତ, ଯେହେତୁ ଜଗାର ଆଖି ଆଉ ତା ମୁହଁ କଳା, ତ ତେଣୁକରି ବ୍ଲାକ୍ ବି ଦରକାର। ତ ଇଏ ରହିଲା ଦୀପ ପାଇଁ ତେଲ, ତେଲ ହାଫ୍ ଗୋଟେ ନେଇ ଆସିଛି। ବାକି ଇଏ ରହିଲା କପ୍ ଆଉ ଗ୍ଲାସ୍, ଏଇଟା ମୁଁ ଘର ପାଇଁ ହିଁ ଆଣିଛି, ଦିୱାଲି ପାଇଁ କିଛି ଦରକାର ନାହିଁ, ଘର ପାଇଁ ହିଁ ଆଣିଛି, ଦେଖାଗଲା ଯେହେତୁ। ତ ଏଇସବୁ ଜିନିଷ ମୁଁ ଆଣିଛି ଦିୱାଲି ପାଇଁ। ଏଇଟା ଦେଖନ୍ତୁ ଛୋଟ ଦୀପ ସବୁ ଗୁଡ଼ାଏ ଆଣିଛି। ବାକି ଇଏ ରହିଲା ଦୀପାବଳିର ସପିଂ ସବୁ, ଆଉ ବାକି ଦୀପାବଳି ହେବା ଯାଏଁ ଅପେକ୍ଷା। ଆଉ ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଯେମିତିକି ଏବେ ଦେଖୁଥିଲେ କି ମୁଁ ଦୀପାବଳି ପାଇଁ ଏସବୁ ଜିନିଷ ସପିଂ କରିକି ନେଇକି ଆସିଛି। ତ ଏବେ ଟାଇମ୍ ହେଇଗଲାଣି 8ଟା, ଆଉ ନନା ବି ଘରେ ନାହାନ୍ତି, ଆଉ ଇଏ ବି ଆସିନାହାନ୍ତି ତାଙ୍କ ଡ୍ୟୁଟିରୁ, ରାତି ଗୁଡ଼ାଏ ହେଇଗଲାଣି। ତ ମୁଁ ଯାଉଛି ମୋ ରୋଷେଇ ଏବେ ଷ୍ଟାର୍ଟ କରିଦେବି ରାତି ପାଇଁ। ଆଜିର ଆଇଟମ୍ ହେଉଛି ରୁଟି ସନ୍ତୁଳା। ଦିନ ବେଳେ ତ ବହୁତ ସାରା ଆଇଟମ୍ ହେଇଥିଲା, ବଟ୍ ଏବେ ରାତି ପାଇଁ ରୁଟି ସନ୍ତୁଳା ହିଁ ହେବ। ତ ମୁଁ ଯାଉଛି ଫଟାକ ସେ ରୋଷେଇ ଷ୍ଟାର୍ଟ କରିଦେବା।